ଆଜିର ଆମ ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ଆମର କର୍ମକର୍ତ୍ତା, ବିଜୁ ଜନତା ଦଳର କର୍ମକର୍ତ୍ତା ତଥା PRI member ସମସ୍ତେ ଏକତ୍ରିତ ହେଇକି ଆଜି ଚିତ୍ରକୋଣ୍ଡାଠାରେ ଆମେ ଧନ୍ୟବାଦ ପ୍ରସ୍ତାବ ଆୟୋଜନ କରୁଥିଲୁ, ସଭାଟି ଆୟୋଜନ କରୁଥିଲୁ। ସମସ୍ତଙ୍କର ଏକମତ ରହିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ଆମର ସ୍ୱାଭିମାନ ଅଞ୍ଚଳକୁ ଯେଉଁ ପ୍ରକାର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଯାହା ବି ଆମେ ଅଳିଅଳ କରିଥିଲୁ ଯେ ସ୍ୱାଭିମାନ ଅଞ୍ଚଳରେ ତିନି ଗୋଟି ଚାରି ଗୋଟି ଆମେ ସେତୁଟାକୁ ନିବେଦନ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜ୍ଞାଙ୍କୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ଆମକୁ ଏତେ ଆଶୀର୍ବାଦ କଲେ ଯେ ତିନି ଗୋଟି ସେତୁକୁ 101 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଇଏ ଆମର ଏଇ ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ମା, ବାପା, ଭାଇ, ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଧନ୍ୟବାଦ ପ୍ରସ୍ତାବ, କୃତଜ୍ଞତା ଜଣାଉଛୁ ଏ ଚିତ୍ରକୋଣ୍ଡା ବ୍ଲକବାସୀ ଆଉ ସ୍ୱାଭିମାନ ଅଞ୍ଚଳର ବାସୀ। ଏବଂ ବର୍ତ୍ତମାନ ଗୋଟିଏ ଅନୁରୋଧ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ, ଗୋଟିଏ ପ୍ରୋଜେକ୍ଟ ରହିଗଲା ଯେଉଁଟାକି ଅରାପଦରରୁ ମୁଦୁଲିଗୁଡ଼ାଟା, ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ନିବେଦନ କରିବୁ, ସେଇ ପ୍ରୋଜେକ୍ଟଟା ମଧ୍ୟ ଆମର ସ୍ୱାଭିମାନ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ସାଙ୍କସନ୍ କରିବେ। ଧନ୍ୟବାଦ।
ଧନ୍ୟବାଦ।
ଆଜିର ପ୍ରୋଗ୍ରାମ ବିଷୟରେ ଟିକେ।
ଆଜିର ପ୍ରୋଗ୍ରାମ ବିଷୟରେ ଆମେ 18 ଗୋଟି ପଞ୍ଚାୟତର ଗୋଟେ ଗୋଟେ ଜାଗାରେ ଆମେ ମେଲ ହେଇକି ଥିଲୁ। ଆଜି ତ ଯେଉଁ ତିନି ଗୋଟି ସେତୁକୁ ନବୀନ ପଟ୍ଟନାୟକ 101 କୋଟି ଟଙ୍କା ଦେଇକିରି ଅଛନ୍ତି, ସେଥିପାଇଁ ଧନ୍ୟବାଦ 5ଟି ସଚିବକୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, ଯେଉଁକି ଆମର ତିନିଟା ସେତୁ ହେବା ଯୋଗୁରୁ ଆମର 10 ଗୋଟି ପଞ୍ଚାୟତର ଲୋକ ବହୁତ ଉପକୃତ ହେବେ।
101 କୋଟି।
ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ପାଇଁ ଆଜି ଆମେ ବହୁତ 400 500 ଲୋକ ଏକଜୁଟ ହେଇକିରି ଆଜି ଧନ୍ୟବାଦ ପର୍ବ ଆଜି କରୁଛୁ।